ମୋ ସରକାର ଯଦି ଇଭାକୁଏଟ୍ର ସ୍ପଷ୍ଟ ଚିତ୍ର ଦେଇପାରୁନି, ସେ ଜିରୋ କ୍ୟାଜୁଆଲିଟିର ଗ୍ୟାରେଣ୍ଟି କେମିତି ଦେଉଛି? ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଜଗି ବସିଥିଲେ, ଖାଲି 100 ଟ୍ୱିଟରରେ ଟ୍ୱିଟ୍। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରଥମେ ଓଡ଼ିଆ ପୁଅ ବି କୁହାଗଲା, ସିଏ ଯାଇକି ମେଢ଼ ବୁଲୁଥିଲେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ମେଢ଼ ବୁଲୁଥିଲେ। କଥା କୁହା ସରକାର କଥା ପ୍ରବଳ, କିନ୍ତୁ କାମ ପୁରା ଦୁର୍ବଳ। ତମେ ବାତ୍ୟା ପରିସ୍ଥିତିର ସାର୍ଟିଫିକେଟ୍ ନେଉଛ, ଉପରେ ମୋଦିଜୀଙ୍କ ସହିତ ଅମିତ ଶାହଙ୍କ ସହିତ କଥା ହେଇ ପିଠି ନିଜେ ଥାପୁଡ଼ଉଛ। ଏଇ କାମରେ ଯଦି ବ୍ୟସ୍ତ ରହିବ, ତାହେଲେ ଲୋକଙ୍କ ସେବା କରିବ କେତେବେଳେ? ତମେ ତ ରିମୋଟ ଦ୍ୱାରା ପରିଚାଳିତ, ଏଇଟା ସମସ୍ତଙ୍କୁ ଜଣା। ତୁମେ ଯଦି ସାର୍ଟିଫିକେଟ୍ ଉପରୁ ନେବ, ତାହେଲେ ଲୋକ ମ୍ୟାଣ୍ଡେଟ୍ କାହିଁ ପାଇଥିଲେ? ସେମାନେ ମିଡ଼ିଆ ଫ୍ରେମ୍ରେ ରହିକି ଯେଉଁଟା ସୁନ୍ଦର ଦେଖାଯାଏ ତାକୁ ହିଁ କରନ୍ତି, ବାସ୍ତବରେ କାର୍ଯ୍ୟ କିଛି କରନ୍ତି ନାହିଁ। କେଉଁଠି ଲୋକ କହିଛନ୍ତି ଭୋଗ ଚକଟା ଦଉଛ, ଲୋକ କହୁଛନ୍ତି ଭୋଗ ଚକଟା, ଆମେ ତ କହିଲା ମାନେ କହୁଛ ବିରୋଧୀ ବିରୋଧ କରୁଛି। କିଛି ନ କରି ଯଦି ବାହା ବାହା ସାଉଁଟିବ, ଲୋକଙ୍କୁ ବୋକା ବନେଇବ, ତାହେଲେ ଆମେ ଚୁପ୍ ରହିବୁ କି ବିରୋଧୀ? ଦେଖନ୍ତୁ, ପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, କଥା କୁହା ସରକାର କଥା ପ୍ରବଳ, କିନ୍ତୁ କାମ ପୁରା ଦୁର୍ବଳ। କାହିଁକି ମୁଁ ଏ କଥା କହିବା ପାଇଁ, ତାଙ୍କର ଆଚରଣ ଉଚ୍ଚାରଣ ଆପଣ ରୁ ହିଁ ଜାଣିପାରିବେ ସେମାନେ କେତେ କାମ କରୁଛନ୍ତି। କାହିଁକି ଦେଖନ୍ତୁ, ବାତ୍ୟା ଆମର ଆସିବା ସମୟରେ 10 ଦିନ ଆଗରୁ ଆକଳନ କରାସରିଛି, ପାଣିପାଗ ବିଭାଗ କରିସାରିଛି। ବାତ୍ୟା ଆସିବାର ପୂର୍ବ ଦିନ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରଥମେ ଓଡ଼ିଆ ପୁଅ ବି କୁହାଗଲା, ସିଏ ଯାଇକି ମେଢ଼ ବୁଲୁଥିଲେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ମେଢ଼ ବୁଲୁଥିଲେ। ଏହା ଗ୍ରହଣୀୟ କି ସାଧାରଣ ଭାବେ? ଓଡ଼ିଶା ଗୋଟେ ବାତ୍ୟା ଆସୁଛି, ଆମେ ଜାଣିଛୁ ଓଡ଼ିଶାବାସୀ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଆସେ। ଆପଣ ଦେଖୁଥିବେ ସେ 1999 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ୍ କୁହନ୍ତୁ, ଫନି କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ସମସ୍ତେ ତାକୁ ମୁକାବିଲା କରିବା ଜାଣିଛନ୍ତି ଓଡ଼ିଶାବାସୀ। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦମ୍ଭୋକ୍ତି, ଗୋଟେ ବାର୍ତ୍ତା ରହିବା ଦରକାର ନା ନାହିଁ? ସେ ବାର୍ତ୍ତା ନ ଦେଇ ଯାଇକି ଢେଙ୍କାନାଳରେ କ'ଣ ନା ଧର୍ମପତ୍ନୀଙ୍କ ସହ ମେଢ଼ ବୁଲୁଛନ୍ତି, ଯେଉଁଠି ବାତ୍ୟା ସମୀକ୍ଷା କରିବା କଥା, କେତେ ଦୂର ସବୁ ପ୍ରିପାରେସନ୍ ହେଲା କି ନାହିଁ। ତୁମେ କେତେ ଦୂର ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାକୁ, ଗୋଟେ ସରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଅଛି, କେତେ ସଜାଗ ଅଛି ସରକାର, କେତେ ସଜାଗ ପ୍ରଶାସନ, କେତେ ସଜାଗ, ସେଇଟା ହେଉଛି ଗୋଟେ ସୁଶାସନର ପରିଚୟ ଦିଏ, ଗୋଟେ ସୁସରକାରର ପରିଚୟ ଦିଏ। ତମେ ତାକୁ ନ କରି ତମେ ବାତ୍ୟା ପରିସ୍ଥିତିର ସାର୍ଟିଫିକେଟ୍ ନେଉଛ, ଉପରେ ମୋଦିଜୀଙ୍କ ସହିତ ଅମିତ ଶାହଙ୍କ ସହିତ କଥା ହେଇ, ଯେଉଁ ଭିଡ଼ିଓ କି ପରବର୍ତ୍ତୀ ସମୟରେ ମିଡ଼ିଆକୁ ଆସିଲା, ତମେ କ'ଣ କରୁଛ? ମାନେ ସେଇଟା କିଛି ଆସିବା ଜରୁରୀ ଥିଲା? ଲୋକ ସାର୍ଟିଫିକେଟ୍ ଦେବେ କାମ କେମିତି ହେଲା। ତମେ ନିଜର ବାହା ବାହା ନିଜେ ସାଉଁଟୁଛ, ନିଜ ପିଠି ନିଜେ ଥାପୁଡ଼ଉଛ। ଏଇ କାମରେ ଯଦି ବ୍ୟସ୍ତ ରହିବ, ତାହେଲେ ଲୋକଙ୍କ ସେବା କରିବ କେତେବେଳେ? ଲୋକ ମ୍ୟାଣ୍ଡେଟ୍ ଦେଇଥିଲେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ମାନେ ମଣ୍ଡପ ବୁଲିବାକୁ ନୁହେଁ, ଲୋକ ଦେଇଥିଲେ ସବୁ ସୁବିଧା ଅସୁବିଧାରେ ସରକାର ଠିଆ ହେବା ପାଇଁ। ପ୍ରକୃତ କଥା ସେଇଟା, ଲୋକ ପରିବର୍ତ୍ତନ ଏଇଟା ପାଇଁ ଚାହିଁଥିଲେ। ତୁମେ ଯଦି ସାର୍ଟିଫିକେଟ୍ ଉପରୁ ନେବ, ତମେ ତ ରିମୋଟ ଦ୍ୱାରା ପରିଚାଳିତ, ଏଇଟା ସମସ୍ତଙ୍କୁ ଜଣା। ତୁମେ ଯଦି ସାର୍ଟିଫିକେଟ୍ ଉପରୁ ନେବ, ତାହେଲେ ଲୋକ ମ୍ୟାଣ୍ଡେଟ୍ କାହିଁ ପାଇଥିଲେ? ଲୋକ କ'ଣ ପାଇଁ ପରିବର୍ତ୍ତନର ଯେଉଁ ସ୍ୱର ଦେଇଥିଲେ କି ପରିବର୍ତ୍ତନ କଲେ, ତା କ'ଣ ପାଇଁ? ଆପଣ ସେ କଥା ଛାଡ଼ନ୍ତୁ। ଆପଣ ଯଦି ମୋତେ ପଚାରିବେ ବାତ୍ୟା ଆଶ୍ରୟସ୍ଥଳୀ କଥା, ତା କଥା ନ କହିବା ଆଜ୍ଞା ଭଲ। କାହିଁକି ନା ସିଏ ଯାଇକି ଦେଖନ୍ତୁ, 10 ଦିନ ଆଗରୁ ତ ଆକଳନ ହେଇଥିଲା, ସେ କେଉଁଭଳି ଭାବେ ସମୀକ୍ଷା କରିଥିଲେ, କେଉଁଭଳି ଭାବେ ପରିଚାଳନା କରୁଥିଲେ, ତାର ପୁରା କାର୍ଯ୍ୟ ସ୍ପଷ୍ଟ ଭାବେ ଚିତ୍ର ଅଛି। ଆପଣ, ମୁଁ ଖାଲି ଗୋଟେ କଥା କହିବି, ମୁଁ ପୁରୀ କଥା କହିବା ପାଇଁ ଚାହିଁବି। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସମସ୍ୟା ଆସୁଛି। ପୁରୀ କଥା ଦେଖନ୍ତୁ, ପୁରୀର ପେଣ୍ଠକଟା ପାଖରେ ଗୋଟେ ବସ୍ତି, ଯେଉଁ ପେଣ୍ଠକଟା ବସ୍ତି, ଏଠି କିଛି ଲୋକ ଯାଇକରି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ରହିଥିଲେ, ସେଠୁ ଖଣ୍ଡ ଖଣ୍ଡ ସିମେଣ୍ଟ ଖଣ୍ଡ ଗଳୁ ମାନେ ଗଡ଼ୁଥିଲା। ତାକୁ ଯେଉଁ ଗଳୁଛି ସେଇଟାକୁ ପୁଣି କେଉଁ ସେଇ ଯେଉଁ 9ଟି ଜିଲ୍ଲାର 9ଟି କାର୍ଯ୍ୟ ଦିଆଯାଇଥିଲା 9 ଜଣ ମନ୍ତ୍ରୀଙ୍କୁ। ପୁରୀ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଜଗି ବସିଥିଲେ, ଖାଲି 100 ଟ୍ୱିଟରରେ ଟ୍ୱିଟ୍, ଏକ୍ସ ପ୍ଲାଟଫର୍ମରେ ଅସ୍ତରଙ୍ଗରେ ସବୁ ସମୀକ୍ଷା କଲି, ସବୁ ଠିକ୍, ସରକାର ସଜାଗ, ପ୍ରଶାସନ ସଜାଗ। ଆଜ୍ଞା, ଅସ୍ତରଙ୍ଗର ଗୋଟେ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀରେ ମାନେ ଡିଜି ସେଟ୍ ନାହିଁ କି ଜେନେରେଟର ନାହିଁ, ଏଇଟା ହେଉଥିଲା ସମୀକ୍ଷା। କିନ୍ତୁ ଫଟୋ ଉଠେଇଛନ୍ତି ଯେଉଁ ଜାଗାରେ, ସେ ଭାରି ସୁନ୍ଦର ଜାଗାର ଫଟୋ। ସେ ସବୁ ସମୟରେ ସେଇଆ କରୁଛନ୍ତି। ବିଜେପି ସରକାର ପ୍ରତି ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ଆମେ କଂଗ୍ରେସ ସବୁବେଳେ କହିଛି ସେମାନେ ରିଲ୍ ମିନିଷ୍ଟର। ସେମାନେ ମିଡ଼ିଆ ଫ୍ରେମ୍ରେ ରହିକି ଯେଉଁଟା ସୁନ୍ଦର ଦେଖାଯାଏ ତାକୁ ହିଁ କରନ୍ତି, ବାସ୍ତବରେ କାର୍ଯ୍ୟ କିଛି କରନ୍ତି ନାହିଁ। ଯଦି ବାସ୍ତବରେ କାର୍ଯ୍ୟ କରିଥାନ୍ତେ, ଆଜି ସେ ଜାଗାରେ ଡିଜି ସେଟ୍ ଥାନ୍ତା କି ଜେନେରେଟର ବ୍ୟବସ୍ଥା ହେଇଥାନ୍ତା। ଥିଲା କି? ଆପଣ ଚେକ୍ କରନ୍ତୁ, ଅସ୍ତରଙ୍ଗର କ'ଣ କି ପଞ୍ଚାୟତ ସେଇଟା, ଛୁରିଆନା ପଞ୍ଚାୟତ ନା କ'ଣ, ସେଇ ଜାଗାରେ ଆପଣ ଚେକ୍ କରନ୍ତୁ। ତାପରେ ସେ କଥା ଛାଡ଼ନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଖାଦ୍ୟ କଥା କୁହାଯାଉଛି, ସେଇ ଜାଗାରେ ଖାଦ୍ୟ ଆପଣ ଦେଖିବେ କେଉଁଠି 10 ଗ୍ରାମ ଚୁଡ଼ା ଦେଇଛନ୍ତି, କେଉଁଠି ଚୁଡ଼ା ଦେଲେ ଗୁଡ଼ ନାହିଁ, କେଉଁଠି ଲୋକ କହିଛନ୍ତି ଭୋଗ ଚକଟା ଦେଉଛ।
ଲୋକ କହୁଛନ୍ତି ଭୋଗ ଚକଟା। ଆମେ ତ କହିଲା ମାନେ କହୁଛ ବିରୋଧୀ ବିରୋଧ କରୁଛି, ତାକୁ ବିରୋଧୀ ନଜରରେ ରାଜନୀତିକରଣ କରୁଛି। ରାଜନୀତି ତମେ କରୁଛ। କିଛି ନ କରି ଯଦି ବାହା ବାହା ସାଉଁଟିବ, ଲୋକଙ୍କୁ ବୋକା ବନେଇବ, ତାହେଲେ ଆମେ ଚୁପ୍ ରହିବୁ କି? ବିରୋଧୀର ଭୂମିକା ବି ଜନତା ଦେଇଛନ୍ତି ଆମକୁ। ବିରୋଧୀ ଭୂମିକାଟା ବି ଆମକୁ ଜନତା ଦେଇଛନ୍ତି, ମ୍ୟାଣ୍ଡେଟ୍ ଆମେ ସେତିକି ପାଇଛୁ। ତେଣୁ ଆମେ କହିଲା ମାନେ ରାଜନୀତି କହୁଛ। ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ସେମାନେ ଯେଉଁ ସେଣ୍ଟର ଗୁଡ଼ାକରେ ଥିଲେ, ସେମାନେ କହିଲେ ଆମକୁ ଭୋଗ ଚକଟା ଦିଆଯାଉଛି। ତାକୁ କ'ଣ କହିବ? ତାକୁ କ'ଣ କୁହାଯିବ? ସେ କଥା ଜାଣନ୍ତୁ। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟରେ ଚୁଡ଼ା ଦେଲେ, ଗୁଡ଼ ଦେଇନାହାନ୍ତି, ଗମୁରା ଚୁଡ଼ା। ତାପରେ ରନ୍ଧା ଖାଦ୍ୟ ଯଦି ଆପଣ କହିବେ, ବାସି ଖାଦ୍ୟ, ଗନ୍ଧ ଛାଡ଼ୁଛି ଯେ ନାହିଁ ନଥିବା। କେଉଁଠି ନେତା ମନ୍ତ୍ରୀ ଯାଇକି ହୋଟେଲରେ ଖାଇଲେଣି, କିଏ କହୁଛି। ତାପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ତା ପୂର୍ବରୁ କଳାବାଜାରରେ ଲୁଟ୍ ଯେ ଲୁଟପାଟ ଯେ ନାହିଁ ନଥିବା। 100 ଦିନ ହେଲା ଅହେତୁକ ଦର ବୃଦ୍ଧି ହେଉଛି ଦରକାରୀ ସାମଗ୍ରୀର। ତମେ କିନ୍ତୁ ମିଡ଼ିଆରେ ଆସିକି ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି ନା ସବୁ ମହଜୁଦ ଅଛି ଆଉ ସବୁ ସଠିକ୍ ମୂଲ୍ୟରେ ମିଳୁଛି। ମିଳୁଥିଲା କି ଆଜ୍ଞା? ଆପଣ ତ ଗ୍ରାଉଣ୍ଡରେ ରିପୋର୍ଟ ନେଉଛନ୍ତି, ମିଳୁଥିଲା କି ଆଜ୍ଞା? ଏଇଟା ବାସ୍ତବତା? ଆମେ ମିଛ କହୁଛୁ, ଆମେ ରାଜନୀତି କରୁଛୁ, ତାହେଲେ ଏ ସରକାର କ'ଣ କରୁଛି? କିଛି ନ କରିକି ଯଦି ସିଏ ତାର ବାହା ବାହା ସାଉଁଟିବ, ତାହେଲେ ବିରୋଧୀର ଭୂମିକା ଯେଉଁ ଦେଇଛୁ ଆମେ ଜନତାଙ୍କ ପାଖରେ ଉତ୍ତରଦାୟୀ ନା ନାହିଁ? ଆମେ ପ୍ରଶ୍ନ ଉଠେଇବା ଆମର ଭୁଲ? ଆଚ୍ଛା, ମୋତେ ଗୋଟେ କଥା କହିଲେ, ଜିରୋ କାଜୁଆଲିଟି ଆମେ ହାସଲ କରିନେଲୁ। ଏବେ ବାତ୍ୟା ସରୁଣୁ ଦେଢ଼ ଦିନ ହେଇନି, କ'ଣ ନା ଆମେ ଗୋଟେ ପ୍ରେସ୍ ମିଟ୍ ହେଇକି ଜିରୋ କାଜୁଆଲିଟି ଆମେ ହାସଲ। ମୋତେ ଖାଲି କହିଲେ ଇଭାକୁଏଟ୍ କେତେ କରିଛନ୍ତି? କେତେବେଳେ କହୁଛନ୍ତି 6 ଲକ୍ଷ ଆମେ ଇଭାକୁଏଟ୍ କରିଛୁ, କେତେବେଳେ କହୁଛନ୍ତି ଆମେ 8 ଲକ୍ଷ କରିଛୁ ଇଭାକୁଏଟ୍, କେତେବେଳେ କହୁଛନ୍ତି 10 ଲକ୍ଷ ଇଭାକୁଏଟ୍ କରିଛୁ। ତମ ପାଖରେ ତ କେତେ ଇଭାକୁଏଟ୍ କଲ ତାର ସଠିକ୍ ରିପୋର୍ଟ ନାହିଁ, ତମେ ଜିରୋ କାଜୁଆଲିଟିର ଷ୍ଟ୍ରଙ୍ଗ ରିପୋର୍ଟ କେମିତି ଦେଉଛ? ଗୋଟେ ସରକାର କେତେ ଅପାରଗ ସରକାର ଖାଲି ଦେଖନ୍ତୁ। ଜଣେ ଇଭାକୁଏଟ୍ କେତେ କଲା ତା ରିପୋର୍ଟ ନାହିଁ, କିନ୍ତୁ ଜିରୋ କାଜୁଆଲିଟିର ବାହା ବାହା ସାଉଁଟୁଛି। ଆପଣ ନିଜେ ଦେଖନ୍ତୁ ତାଙ୍କ କଥା ଭିତରେ କେତେ ମାନେ ବାସ୍ତବତା ଅଛି। ମୋ ସରକାର ଯଦି ଇଭାକୁଏଟ୍ର ସ୍ପଷ୍ଟ ଚିତ୍ର ଦେଇପାରୁନି, ସେ ଜିରୋ କ୍ୟାଜୁଆଲିଟିର ଗ୍ୟାରେଣ୍ଟି କେମିତି ଦେଉଛି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ମିଛ କହିକି ସରକାର, ପୁଣି କହିବି, ଓଡ଼ିଶାବାସୀ ମ୍ୟାଣ୍ଡେଟ୍ ଦେଇଛନ୍ତି ସତ, ପରିବର୍ତ୍ତନ ପାଇଁ ସତ। ତୁମେ ସରକାରକୁ ଆସିଛ, କାମ କର, ବାହା ବାହା ଲୋକ ଦେବେ। ଲୋକ ଆୱାର୍ଡ଼ ରିୱାର୍ଡ଼ ସବୁ ଦେବାକୁ ଜନତା ଅଛନ୍ତି, କିନ୍ତୁ ଆୱାର୍ଡ଼ ରିୱାର୍ଡ଼ ତମେ ନିଜ ପିଠି ନିଜେ ମାନେ ଥାପୁଡ଼େଇକି ନେଇଯିବା ପାଇଁ ଚେଷ୍ଟା କରନି। ଆଉ ଯଦି କାମ ନ କରି ନେବ, ବିରୋଧୀ ସବୁବେଳେ ସ୍ୱର ଉଠେଇଛି, କଂଗ୍ରେସ ତ ସବୁବେଳେ ସ୍ୱର ଉଠେଇଛି, ଉଠେଇବ। ଆଉ କାମ କେମିତି କରାଯାଏ ସେଟା ବି ମନେ ପକେଇଦେବ। ମ୍ୟାଣ୍ଡେଟ୍ ପାଇଛ ଖାଲି ଶୁଖିଲାରେ ଫଟୋରେ ଆସିବା ପାଇଁ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।